ବେକାବୁ ନରହନ୍ତା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। ଏଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଶିମିଳିପାଳରୁ ଦୁଇ ବିଶେଷଜ୍ଞ ଟିମ୍ ଯାଜପୁର ଦାନଗଦିରେ ପହଞ୍ଚିଛନ୍ତି। ହାତୀକୁ ନିଶ୍ଚେତକ ଦିଆଯିବା ପରେ ତାକୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଗତ 9 ଦିନ ହେବ ଯାଜପୁରରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ହାତୀ ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଛି, 10ରୁ ଅଧିକ ଲୋକ ଲହୁ ଲୁହାଣ ହୋଇଛନ୍ତି। ଦାନଗଦିର ଧୂଳିଝଡ଼ ଜଙ୍ଗଲରେ ରହି ଦନ୍ତା ହାତୀ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛି। ବନ ବିଭାଗ ବହୁ ଉଦ୍ୟମ ପରେ ବି ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇପାରୁନି। କେନ୍ଦୁଝର ଓ ଅନୁଗୁଳରୁ ଆସିଥିବା ଦୁଇଟି ବିଶେଷଜ୍ଞ ଟିମ୍ ହାତୀ ଘଉଡ଼ାଇବା ପାଇଁ ରାତି ତମାମ ଉଦ୍ୟମ ଜାରି ରଖିଥିଲେ। ଏଥିସହ ଜଙ୍ଗଲ ସୀମାରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲା। ବନ ବିଭାଗ ସହ ସ୍ଥାନୀୟ ଲୋକେ ରାତି ଉଜାଗର ହୋଇ ହାତୀ ଘୋଡ଼ାଇବା କାର୍ଯ୍ୟ କରୁଛନ୍ତି। ହାତୀକୁ ନେଇ ସ୍ଥାନୀୟ ଲୋକେ ବି ଆତଙ୍କିତ। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ତୁରନ୍ତ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଦାବି କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏଠି କିଛି ସୁରକ୍ଷା ନାହିଁ। ସୁରକ୍ଷାର କିଛି ମାନେ ସରକାର ପଦକ୍ଷେପ ନେଉନାହାନ୍ତି। ଏଠି ଜଙ୍ଗଲ ଚାରିକରେ ଲୋକ ରହିଛନ୍ତି କଲୋନୀ କରିକି, ଟାଟା କଲୋନୀ। ତାପରେ ଏଠି ପାଚେରୀ ବାଚେରୀ କିଛି ନାହିଁ। ପାଚେରୀ ବି ଥାଇକି ବି ଭାଙ୍ଗି ଦେଉଛି ହାତୀ। ଶୀଘ୍ର ଏଇ ହାତୀକୁ ଏଠୁ ନିଆଯାଉ, ନହେଲେ ଆହୁରି ବି ବହୁତ କିଛି କ୍ଷତି କରିବ।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ, ଅନ୍ୟପଟେ କେନ୍ଦୁଝର ଅନୁଗୁଳରୁ ବିଶେଷଜ୍ଞ ଟିମ୍ ଆସି ରାତି ତମାମ ହାତୀ ଘୋଡ଼ାଇବା ପାଇଁ ଜାରି ରଖିଥିଲେ ପ୍ରୟାସ। କଣ ଦେଖୁଛନ୍ତି, କେତେ ପ୍ରୟାସ ସେମାନଙ୍କର ସଫଳ ହୋଇଛି?
ଦେଖନ୍ତୁ ସ୍ୱାତି, ଗତକାଲି ରାତିରେ ଆମେ ମଧ୍ୟ ଜଙ୍ଗଲରେ ଥିଲୁ ଟିମ୍ ସହିତ। ସେଇ ଟିମ୍ ଯୋଉ ଅନୁଗୁଳ ଏବଂ କେଉଁଝରରୁ ଯୋଉ ଏକ୍ସପର୍ଟ ଟିମ୍ ଆସିଛନ୍ତି, ସେମାନେ ଦେଖୁଛନ୍ତି ଗଛର ଉଚ୍ଚତା ଠାରୁ ଆରମ୍ଭ କରିକି ସବୁ ଟିକନିକ ଜଙ୍ଗଲର ଯୋଉ ପ୍ରକ୍ରିୟା ରହିଛି ତାକୁ ସବୁ ଲକ୍ଷ୍ୟ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ହାତୀକୁ ବାସ୍ତବରେ ଯୋଉ ଧୂଳିଗଡ଼ ଜଙ୍ଗଲରେ ଅଛି, କାଜୁ ଜଙ୍ଗଲ ଭିତରକୁ ଯେହେତୁ ପଶି ଆସିଛି ଏବଂ ଗତକାଲି ଯେଭଳି ଭାବରେ ଯୋଉ ମାନପୁର ମୁଣ୍ଡାସାହି ଭିତରେ ପଶିକି ହାତୀଟି ଘର ଦ୍ୱାର ଭାଙ୍ଗିବା ସହିତ ପୁରା ଗାଁ ଭିତରେ ପଶି ଯାଇଥିଲା, ସାହି ଭିତରେ ପଶି ଯାଇଥିଲା। ଲୋକମାନେ ମଧ୍ୟ ଜଙ୍ଗଲ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ତେବେ ଠିକ ସମୟରେ ଜଙ୍ଗଲ ବିଭାଗ ପହଞ୍ଚି ପାରିନଥିଲା, ନହେଲେ ହୁଏତ ସେଇଠି ବି ହାତୀଟି କାବୁ ହେଇପାରିଥାନ୍ତା। ଯେହେତୁ ଗାଁ ମଝିରେ ଘର ଭିତରେ ପଶି ଯାଇଥିଲା ଏବଂ ଲୋକମାନେ ମଧ୍ୟ ଚାରିପଟରୁ ଲାଇଟ୍ ଦେଇକି ରଖିଥିଲେ, ତାକୁ ହାତୀଟିକୁ କାବୁ କରି ରଖିଥିଲେ। କିନ୍ତୁ ଯାହା ହଉ, ଦୁର୍ଭାଗ୍ୟବଶତଃ ସେ ହାତୀଟି ପୁଣି ଖସି ଯାଇଥିଲା ଜଙ୍ଗଲ ଭିତରକୁ। ତେବେ ତାପରେ ଯୋଉ ଅନୁଗୁଳ ଏବଂ କେଉଁଝର ଯୋଉ ଟିମ୍ ଆସିଥିଲେ, ସେମାନେ ରାତି ତମାମ, ପୁରା ରାତି ତମାମ ଜଙ୍ଗଲ ଭିତରେ ବୁଲିଥିଲେ ଏବଂ ଯୋଉ ବାଣ ଫୁଟେଇକି ଏବଂ ବିଭିନ୍ନ ପ୍ରକାର ଯୋଉ ଜଙ୍ଗଲ ବିଭାଗର ଯୋଉ ପ୍ରକ୍ରିୟା ଅଛି ତାକୁ ହାତୀକୁ ଘୋଡେଇବା ପାଇଁ ବା ହାତୀକୁ ଠାବ କରିବା ପାଇଁ ସବୁ ବ୍ୟବହାର କରାଯାଉଥିଲା, କିନ୍ତୁ ହାତୀଟିକୁ ଠାବ କରାଯାଇ ପାରିନଥିଲା।
ତ ରାତିରେ ଠାବ କରାଯାଇ ପାରିନାହିଁ ସୁଜିତ, ଯାହା ଆପଣ କହୁଛନ୍ତି। ଆଜି ବି ବନ ବିଭାଗ ତରଫରୁ ଏହି ପ୍ରୟାସ ଜାରି ରହିବ କି? ଏବଂ ଅନ୍ୟପଟେ ଲୋକମାନେ ଯେଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ କଣ ଆଶ୍ୱସ୍ତି କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ଲୋକମାନେ ପୁରା ସତୀ ଯେଭଳି ଭାବରେ ଉତ୍ତେଜିତ ହେଇକି ଅଛନ୍ତି, ଯେଭଳି ଭାବରେ ଅସନ୍ତୋଷ ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ, ନିଶ୍ଚିତ ଭାବରେ ଲୋକମାନେ ପ୍ରତିକ୍ରିୟାଶୀଳ ହେଇକି ଅଛନ୍ତି। ତେଣୁ ଯୋଉ ଟ୍ରାଙ୍କୁଲାଇଜ କଥା କୁହାଯାଇଥିଲା, ଯେହେତୁ 24 ଘଣ୍ଟା ସମୟ ଲୋକମାନେ ମଧ୍ୟ ମାଗିଥିଲେ, ତେଣୁ ଜଙ୍ଗଲ ବିଭାଗ ପକ୍ଷରୁ ଯେହେତୁ ରାତି ଭିତରେ ରାତିରେ ଟ୍ରାଙ୍କୁଲାଇଜ କରିବା ସମ୍ଭବ ନୁହେଁ, ତେଣୁ ଯାହା ଜଣାପଡୁଛି ଦିନ ବେଳା ଆଜି ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ ଟିମ୍ ସେଥିପାଇଁ ଯୋଉ ପ୍ରକାର ପ୍ରକ୍ରିୟା ଆରମ୍ଭ କରିବା କଥା ତତ୍ପରତା ପ୍ରକାଶ ପାଇଛି
ଟ୍ରାଙ୍କୁଲାଇଜ କରାଯିବ ଦିନ ବେଳା। ସୁଜିତ, ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।